ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗ ପରିଦର୍ଶନ କରିଛନ୍ତି। ଏହା ସହ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ସେ ନେଇ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ପଚାରି ବୁଝିଛନ୍ତି। ଏହା ସହିତ ମେଡିକାଲ କର୍ମଚାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। 5T ସଚିବଙ୍କ ସହ ଶାଲିନୀ ପଣ୍ଡିତ ଏବଂ ସୁରେଶ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆଜି ଅଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଜାଣିବାକୁ ଚାହିଁବୁ, ଆଜି 5T ସଚିବ ଭି.କେ. ପାଣ୍ଡିଆନ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଇଛନ୍ତି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ପହଞ୍ଚିଥିଲେ, ରୋଗୀଙ୍କ ସହିତ କଥା ହୋଇଛନ୍ତି, କିଭଳି ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯୋଉ 5T ସଚିବ ଭି.କେ. ପାଣ୍ଡିଆନ, ତାଙ୍କ ସହିତ ଶାଲିନୀ ପଣ୍ଡିତ ଏବଂ ସୁରେଶ ମହାପାତ୍ର ଆସି ସୁନ୍ଦରଗଡ଼ରେ ପହଞ୍ଚିବା ପରେ ପ୍ରଥମେ ଶିଶୁ ଏବଂ ମାତୃ ଶିଶୁ କେନ୍ଦ୍ର ଯୋଉ ରହିଛି ସେଠାରେ ଭିତରକୁ ଯାଇଥିଲେ ଏବଂ ସେଠାରେ ଯୋଉ ରୋଗୀ ରହିଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ମାନେ ଅଛନ୍ତି ତାଙ୍କ ସହିତ କଥା ହେଇଥିଲେ। ତାପରେ ସେ ମେଡିସିନ ୱାର୍ଡକୁ ଆସିଥିଲେ। ମେଡିସିନ ୱାର୍ଡରେ ମଧ୍ୟ ସେଇ ସମାନ ଭାବରେ ରୋଗୀଙ୍କ ସହ ଏବଂ ତାଙ୍କ ସମ୍ପର୍କୀୟଙ୍କ ସହ କଥା ହେଲା ପରେ ଯୋଉ ମାଗଣାରେ ଡାୟାଲିସିସ୍ ସେବା ଯୋଉ ଯୋଗାଇ ଦିଆଯାଉଛି, ଡାୟାଲିସିସ୍ ସେଣ୍ଟରକୁ ସେଠାରେ ଆସିଥିଲେ ଏବଂ ସେଠାରେ ଯୋଉ ଗୁଡାଏ ଅସୁବିଧା ଯୋଉ ରହିଛି ଡାୟାଲିସିସ୍ ୱାର୍ଡରେ ରୋଗୀଙ୍କର ଏବଂ ଆଟେଣ୍ଡାଣ୍ଟ ମାନଙ୍କର ଯୋଉ ବସିବା ପାଇଁ ତାଙ୍କର ସ୍ଥାନ ନାହିଁ ଏବଂ ଯୋଉ ପରୀକ୍ଷା ଗୁଡାଏ ବାହାରକୁ ପଠାଯାଉଛି, ସେ ସବୁ ସମ୍ପର୍କରେ ପଚାରି ବୁଝିଲା ପରେ ସେ ଭି.କେ. ପାଣ୍ଡିଆନ ବିରକ୍ତି ପ୍ରକାଶ କରିଥିଲେ। ଏବଂ ଏପରିକି ଯୋଉ ହିମୋଗ୍ଲୋବିନ୍ ଟେଷ୍ଟ ରହୁଛି ସେଟା ମାଗଣାରେ ସ୍ୱାସ୍ଥ୍ୟ କେନ୍ଦ୍ର ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ହବା କଥା, କିନ୍ତୁ ଜଣେ ରୋଗୀ ସେ ନେଇକରି ମଧ୍ୟ ଅଭିଯୋଗ କରିଥିଲେ ଯେ ତାଙ୍କର ହିମୋଗ୍ଲୋବିନ୍ ଟେଷ୍ଟ ପାଇଁ ଏକ କ୍ଲିନିକକୁ ପଠାଯାଇଛି ଏବଂ ଡକ୍ଟର ତାକୁ ପଠେଇଥିଲେ ବାହାରକୁ ଚିକିତ୍ସା ପାଇଁ। ସେଠାରେ ନେଇକରି ସେ ଜିଲ୍ଲାପାଳଙ୍କ ଉପରେ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ ଏବଂ ସିଡିଏମକୁ ମଧ୍ୟ ତାଗିଦ କରିଥିଲେ ଯେ ଆଗାମୀ ଦିନରେ ଯେମିତି ଏଭଳି ଅବସ୍ଥା ନ ଉପୁଜେ। ଏବଂ ତାପରେ ସେ ରୋଗୀଙ୍କ ସହ କଥା ହେଇଥିଲେ ଏବଂ ବର୍ତ୍ତମାନ ସେ ପୁଣି ରାଉରକେଲା ଅଭିମୁଖେ ବାହାରି ଯାଇଛନ୍ତି।
ନିଶ୍ଚିତ ଭାବେ ଦେବବ୍ରତ, ଯେଭଳି ଭାବେ ମୋ ସରକାର ଯୋଜନା ଆରମ୍ଭ ହୋଇଛି ଏବଂ ହସ୍ପିଟାଲ କୁହନ୍ତୁ ବା ବିଭିନ୍ନ ସରକାରୀ ଅଫିସ ଗୁଡ଼ିକରେ ଲୋକଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରାଯିବ, ସେମାନଙ୍କୁ ଉଚିତ ସେବା ମିଳିବ, ତା ଉପରେ ବର୍ତ୍ତମାନ ଫୋକସ୍ ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି ଏବଂ 5T ସଚିବ ନିଜେ ଯାଇ ପହଞ୍ଚୁଛନ୍ତି ବିଭିନ୍ନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ସେ ରୋଗୀଙ୍କୁ ଭେଟୁଛନ୍ତି। ତ ରୋଗୀଙ୍କ ମନରେ ଗୋଟେ ପ୍ରକାର ଆସ୍ଥା ସୃଷ୍ଟି ହୋଇଛି ବା ଏହି ବାର୍ତ୍ତା ଯାଉଛି ଯେ ସେମାନେ ନିଶ୍ଚିତ ଭାବରେ ସରକାରୀ ହସ୍ପିଟାଲରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ନେଇ ଗୋଟେ ପ୍ରକାର ଆସ୍ଥା ସେମାନଙ୍କ ମନରେ ସୃଷ୍ଟି ହୋଇଛି। କ'ଣ କହୁଛନ୍ତି ରୋଗୀମାନେ ଏହାକୁ ନେଇ?
ଅଛନ୍ତି ଏବଂ ତାଙ୍କର ଯୋଉ ସାମାନ୍ୟ କିଛି ଅଭିଯୋଗ ରହିଥିଲା ସେ ସମ୍ପର୍କରେ ଯୋଉ 5T ସଚିବଙ୍କୁ ସେ ଅଭିଯୋଗ କରିଥିଲେ, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଯୋଉ ରୋଗୀମାନଙ୍କର କହିବା କଥା ଅଛି ଯେ ଯୋଉ ଡାକ୍ତର ଅଛନ୍ତି, ନର୍ସ ମାନେ ଅଛନ୍ତି, ଠିକ ସମୟରେ ସେମାନଙ୍କୁ ଆସି ଚିକିତ୍ସା ଯୋଗାଉଛନ୍ତି, ମାତ୍ର ଯୋଉ ଖାଦ୍ୟ ତାଙ୍କୁ ଦିଆଯାଉଛି ସେଥିରେ କିଛିଟା ଅବ୍ୟବସ୍ଥା ଦେଖାଯାଉଛି। କିନ୍ତୁ ସେ ସମ୍ପର୍କରେ ମଧ୍ୟ ସେ 5T ସଚିବଙ୍କୁ ଜଣେଇଛନ୍ତି ରୋଗୀମାନେ ଯୋଉ ଠିକ ସମୟରେ ତାଙ୍କୁ ଖାଇବା ଦିଆଯାଉ ନାହିଁ ଏବଂ ସେଥିନେଇ ମଧ୍ୟ ଯେ 5T ସଚିବ ଭି.କେ. ପାଣ୍ଡିଆନ ରହିଛନ୍ତି ସେ ମଧ୍ୟ ଜିଲ୍ଲାପାଳ ଏବଂ ସିଡିଏମଙ୍କୁ ସେଥି ନେଇକରି ମଧ୍ୟ ତାଗିଦ କରିଛନ୍ତି ଏବଂ କହିଛନ୍ତି ଯେପରି ଯୋଉ ରୋଗୀମାନେ ରହିଛନ୍ତି ଠିକ ସମୟରେ ତାଙ୍କୁ ଯାହା ମେଡିକାଲର ମେନୁ ରହିଛି ସେଇ ହିସାବରେ ତାଙ୍କୁ ପ୍ରତିଦିନ ଖାଦ୍ୟ ଠିକ ସମୟରେ ଯୋଗାଇ ଦିଆଯିବ। ସେ ସମସ୍ତ ବିଷୟ ଉପରେ ଧ୍ୟାନ ଦେବାକୁ ଭି.କେ. ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ପହଞ୍ଚିଥିଲେ, ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗ ପରିଦର୍ଶନ କରିଥିଲେ, ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ, ନିଜ କଥା ହୋଇଥିଲେ ରୋଗୀଙ୍କ ସହିତ, ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ, ଏହା ସହିତ ମେଡିକାଲ କର୍ମଚାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା।